ଆଜି ଯେଭଳି ଭାବରେ ଧର୍ମରକୁ ନେଇକି ଧର୍ମର ମୌଳବାଦୀ ମାନେ ଯେଭଳି ଭାବରେ ହିଂସା, ଯେଭଳି ଭାବରେ ରକ୍ତପାତ, ଯେଭଳି ଭାବରେ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଧର୍ମକୁ ନେଇକି ଯେଉଁ କଥା ଆଲୋଚନା ହେଇଛି ଯେ ଏ ରାଷ୍ଟ୍ରକୁ ହିନ୍ଦୁ ଧର୍ମ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ହେଉଛି ଏବଂ ଏ ସମ୍ବିଧାନକୁ ମଧ୍ୟ ପରିବର୍ତ୍ତନ କରି ପୁଣି ମନୁ ସମ୍ବିଧାନକୁ ଲାଗୁ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ଏ ଯୋଉ ହିନ୍ଦୁ ମୌଳବାଦୀ ମାନେ ଏ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଉଦ୍ୟମ କରୁଛନ୍ତି, ଏ ରାଷ୍ଟ୍ର ଅତୀତରେ କେବେ ହିନ୍ଦୁ ରାଷ୍ଟ୍ର ନଥିଲା, ବର୍ତ୍ତମାନ ମଧ୍ୟ ହିନ୍ଦୁ ରାଷ୍ଟ୍ର ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ହିନ୍ଦୁ ରାଷ୍ଟ୍ର ହେବାର କୌଣସି ସମ୍ଭାବନା ହିଁ ନାହିଁ। ଏହାର କାରଣକୁ ଯଦି ଆମେ ଦେଖିବା, ଆମେ ଦେଖୁଛନ୍ତି ଯେ ଯେଉଁମାନେ ହିନ୍ଦୁ ରାଷ୍ଟ୍ରର ପ୍ରଗଳ୍ଭ ବକ୍ତା, ସେମାନେ ଯେଉଁ ଶାସ୍ତ୍ରଗ୍ରନ୍ଥ, ତାଙ୍କର ଯେଉଁ ପରମ୍ପରା, ଯେଉଁ ଧର୍ମର ଗ୍ରନ୍ଥ ଗୁଡ଼ିକର ପରିଚୟ ଦଉଛନ୍ତି, ସେଇ ବେଦ ହେଉ, ଉପନିଷଦ ହେଉ, ସ୍ମୃତି ହେଉ, ରାମାୟଣ ହେଉ, ମହାଭାରତ ହେଉ, ଗୀତା ହେଉ କିମ୍ବା ଭାଗବତ ହେଉ, କୌଣସି ଶାସ୍ତ୍ର ଗ୍ରନ୍ଥରେ ହିନ୍ଦୁ ସମ୍ପର୍କରେ ସମ୍ୟକ ଭାବରେ ଉଲ୍ଲେଖ ନାହିଁ, ଅର୍ଥାତ୍ ହିନ୍ଦୁ ଶବ୍ଦଟିଏ ମଧ୍ୟ ଉଲ୍ଲେଖ ନାହିଁ। ଏବଂ ଯେତେବେଳେ ହିନ୍ଦୁ ଶବ୍ଦ କୋଉଠୁ, ତାହେଲେ କାହିଁକି ଏମାନେ ହିନ୍ଦୁ ଶବ୍ଦ ନିଜକୁ କହୁଛନ୍ତି, ହିନ୍ଦୁ ଶବ୍ଦ କେଉଁଠୁ ଆସିଲା, ଏ ସମ୍ପର୍କରେ ଯେତେବେଳେ ଆମେ ଅନୁଧ୍ୟାନ କରୁଛନ୍ତି, ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁମାନେ ନିଜକୁ ଆଜି ହିନ୍ଦୁ ଧର୍ମର ପ୍ରଗଳ୍ଭ ବକ୍ତା, ହିନ୍ଦୁ ଧର୍ମର ଠିକାଦାର ଭାବରେ ନିଜକୁ ସ୍ଥାପିତ କରୁଛନ୍ତି, ସେମାନେ ଏଇ ହିନ୍ଦୁ ଧର୍ମକୁ ଘୃଣା କରୁଥିଲେ। ସେମାନେ ନିଜକୁ ହିନ୍ଦୁ ଭାବରେ ପରିଚୟ ଦଉନଥିଲେ। ନିଜର ଜାତିଗତ ଶ୍ରେଷ୍ଠତ୍ୱକୁ ଜାହିର କରିବା ପାଇଁ ନିଜକୁ ଆର୍ଯ୍ୟ କହୁଥିଲେ ଏବଂ ସେ ବାସ କରୁଥିବା ଅଞ୍ଚଳକୁ ମଧ୍ୟ ଆର୍ଯ୍ୟାବର୍ତ୍ତ କହୁଥିଲେ। ଏ ସମ୍ପର୍କରେ ଆମେ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ଯେ ଦୟାନନ୍ଦ ସରସ୍ୱତୀ ସିଏ ଯେଉଁ ପୁସ୍ତକ ଲେଖିଛନ୍ତି, ଆର୍ଯ୍ୟ ଧର୍ମର ପ୍ରତିଷ୍ଠାତା, ସିଏ ଯେଉଁ ପୁସ୍ତକ ଲେଖିଛନ୍ତି ସତ୍ୟାର୍ଥ ପ୍ରକାଶ, ସତ୍ୟାର୍ଥ ପ୍ରକାଶର ପୃଷ୍ଠା 81ରେ ସେ କହୁଛନ୍ତି ଯେ आर्य नाम है श्रेष्ठ का और जो हिंदू नाम इनका रखा है सो मुसलमानों ने ईर्ष्या से रखा है। उसका अर्थ है दुष्ट, नीच, कपटी, छली और गुलाम। किंतु आर्यों का नाम हिंदू कभी नहीं रखना चाहिए, क्योंकि କାରଣ ଯେଉଁମାନେ ଆର୍ଯ୍ୟ, ନିଜକୁ ଶ୍ରେଷ୍ଠ, ଆର୍ଯ୍ୟ ଅର୍ଥ ଶ୍ରେଷ୍ଠ, ନିଜକୁ ଶ୍ରେଷ୍ଠ କହୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦଉଥିଲେ, ଆଜି ସେମାନେ ହିନ୍ଦୁ ବୋଲି ସମସ୍ତଙ୍କୁ କହୁଛନ୍ତି। ଏ ସମ୍ପର୍କରେ ମଧ୍ୟ ବିଶ୍ୱର ଅନ୍ୟତମ ମହାନ ଜ୍ଞାତା, ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ଅତି ପପୁଲାର ପ୍ରତିଷ୍ଠିତ ପୁସ୍ତକ ଆନିହିଲେସନ ଅଫ କାଷ୍ଟରେ ସେ କହୁଛନ୍ତି, ଯାହା ତାଙ୍କର ବାବା ସାହେବ ଆମ୍ବେଦକର ରାଇଟିଂ ଆଣ୍ଡ ସ୍ପିଚେସ୍ ଭଲ୍ୟୁମ 1ର ପେଜ 50ରେ ସେ ଉଲ୍ଲେଖ କରୁଛନ୍ତି, "The first and foremost things that must be recognized, it is that Hindu society is a myth." ତା ଅର୍ଥ ପ୍ରଥମେ ଏବଂ ସର୍ବୋପରି ଏହା ଅବଶ୍ୟ ସ୍ୱୀକାର୍ଯ୍ୟ, ହିନ୍ଦୁ ସମାଜ ହେଉଛି ଏକ ପୌରାଣିକ କଥାବସ୍ତୁ। The name Hindu is itself a foreign name. Hindu ନାମଟି ହେଉଛି ସ୍ୱତଃ ବୈଦେଶିକ।
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ଆଣିଅଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, ତାପରେ ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହଁ, ଏହି ଭିଡ଼ିଓ ବିଶେଷ କରି ଆପଣଙ୍କୁ ଶିକ୍ଷା ଦେବ ଆଉ ଆପଣମାନେ ଇତିହାସ ବିଷୟ ଜାଣନ୍ତୁ, ଏହି ଉଦ୍ଦେଶ୍ୟକୁ ନେଇକି ଏହି ଭିଡ଼ିଓ ବନାଇଅଛି, ନା କି କୌଣସି ଧର୍ମକୁ ନିଚା ଦେଖାଇବା ମୋର ଉଦ୍ଦେଶ୍ୟ ଅଟେ। ଆମେ ଭାରତୀୟ, ପ୍ରତ୍ୟେକ ଧର୍ମର ଲୋକମାନେ ଏଠାରେ ଅଛନ୍ତି, ଆମେ ପ୍ରତ୍ୟେକଙ୍କୁ ସମ୍ମାନ କରିବା ଦରକାର। କିନ୍ତୁ ସତ୍ୟ କ'ଣ ତାହା ଲୋକମାନଙ୍କ ନିକଟରେ ପହଞ୍ଚାଇବା ଆବଶ୍ୟକ ଅଟେ। ଯେ ପ୍ରକାର ଆପଣମାନେ ଭିଡ଼ିଓରେ ଦେଖିଲେ, ଆମ ଭାରତ ଦେଶର ସମ୍ବିଧାନର ଲେଖକ, ଯିଏକି ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକର, ସେ କହୁଛନ୍ତି ଯେ ହିନ୍ଦୁ ଶବ୍ଦ ବିଦେଶୀମାନଙ୍କର ଶବ୍ଦ ଅଟେ। ଅର୍ଥାତ୍ ମୋଗଲମାନେ ଭାରତର ଲୋକମାନଙ୍କୁ କ'ଣ କହୁଥିଲେ? ସିନ୍ଧୁ ମାନେ ହିନ୍ଦୁ ବୋଲି କହୁଥିଲେ। କିନ୍ତୁ ଆଜିର ଆମ ଭାରତର ଲୋକମାନେ ନିଜକୁ ହିନ୍ଦୁ କହୁଛନ୍ତି। ଏହି ହିନ୍ଦୁ ଶବ୍ଦକୁ ବିଦେଶର ଲୋକମାନେ ଦେଇଥିଲେ। ସଙ୍ଗେ ସଙ୍ଗେ ଆଉ ଏହି ହିନ୍ଦୁ ଶବ୍ଦକୁ ନେଇ ଆର୍ଯ୍ୟ ସମାଜର ଫାଉଣ୍ଡର ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ସତ୍ୟାର୍ଥ ପ୍ରକାଶକୁ ମଧ୍ୟ ଲେଖିଅଛନ୍ତି, ଯାହାକୁ ଅନେକ ଲୋକ ମାନୁଛନ୍ତି, ସେହି ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ଏହା ମଧ୍ୟ କହିଅଛନ୍ତି, ହିନ୍ଦୁମାନେ ନିଜ ଅନେକ ବିଷୟକୁ ସେ ଏକ୍ସପ୍ଲାନେସନ୍ କରିଛନ୍ତି। ଆଉ ସେହି ଦୟାନନ୍ଦ ସରସ୍ୱତୀ ଜଣେ ହିନ୍ଦୁ ଦାର୍ଶନିକ ଅଟନ୍ତି, ହିନ୍ଦୁ ଫିଲୋସଫର ଅଟନ୍ତି। ଆଉ ସେ ନିଜେ କହୁଛନ୍ତି, ଯେ ହିନ୍ଦୁ ଶବ୍ଦ ଖରାପ ଶବ୍ଦ ବୋଲି ସେ ତାଙ୍କରି ସତ୍ୟାର୍ଥ ପ୍ରକାଶରେ ସେ ଲେଖିଅଛନ୍ତି। ଆଉ ଯେଉଁ ସବୁ ବିଷୟ ମୁଁ ହିନ୍ଦୁ ଶବ୍ଦକୁ ନେଇକି କହୁଅଛି, ତାହା ବଡ଼ ବଡ଼ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଲୋକମାନେ କହିଥିବା ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ଆଣିଅଛି। ଯେଉଁ ବିଦେଶର ଲୋକମାନେ, ମୋଗଲ ଲୋକମାନେ ଆସିକି, ମୁସଲିମ ଲୋକମାନେ ଭାରତର ଲୋକମାନଙ୍କୁ ହିନ୍ଦୁ ବୋଲି କହିଲେ, ସେହି ବିଷୟକୁ ନେଇ ଆମ ଭାରତର ଲୋକମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ଆଉ ହିନ୍ଦୁକୁ ଧର୍ମ ବୋଲି କହୁଛନ୍ତି। କିନ୍ତୁ ଏହି ହିନ୍ଦୁ ଶବ୍ଦର ଅର୍ଥ କିଛି ଅଲଗା ପ୍ରକାର ଅଟେ। ଆଉ ଏହି ଶବ୍ଦର ଅର୍ଥକୁ ହିନ୍ଦୁ ଧର୍ମର ଫିଲୋସଫର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶରେ ପ୍ରକାଶିତ କରିଛନ୍ତି। ଅଲରେଡ଼ି ଆପଣ ଭିଡ଼ିଓ ମଧ୍ୟ ଦେଖିଛନ୍ତି। ତେବେ ଆପଣ ନିଜେ କୁହନ୍ତୁ, ଆଜି ଆମ ଭାରତ ଦେଶରେ ହିନ୍ଦୁ ହିନ୍ଦୁ କହି ଯେଉଁ ଶବ୍ଦ ଆମ ଭାରତ ଦେଶର ବି ନୁହେଁ, ସେହି ଲୋକମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ କହୁଛନ୍ତି। ବିଦେଶର ଲୋକମାନେ ଆମ ଭାରତର ଲୋକମାନଙ୍କୁ ହିନ୍ଦୁ ବୋଲି କହୁଛନ୍ତି। ଆଉ ସେହି ବିଦେଶ ଲୋକମାନଙ୍କର ଭାଷା ହିନ୍ଦୁ ଶବ୍ଦକୁ ନେଇ ଏମାନେ ଗୋଟେ ଧର୍ମ କହୁଛନ୍ତି। ତାପରେ ଭାରତ ଦେଶକୁ ମାନେ ହିନ୍ଦୁ ଧର୍ମ କରିବୁ ଆଉ ହିନ୍ଦୁ ରାଷ୍ଟ୍ର କରିବୁ ବୋଲି କହୁଛନ୍ତି। ଏହି ପ୍ରକାର ଲୋକମାନଙ୍କୁ ବା ଆପଣ କ'ଣ କହିବେ, ଯେଉଁମାନେ ବିଦେଶୀମାନଙ୍କର ଭାଷାକୁ ହିନ୍ଦୁ ଧର୍ମ ବୋଲି କହୁଛନ୍ତି ଆଉ ସେମାନେ କହୁଛନ୍ତି ହିନ୍ଦୁ ଧର୍ମ ହିଁ ସତ୍ୟ? କିନ୍ତୁ ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିପାରିଲେ, ହିନ୍ଦୁ ଯେଉଁ ଶବ୍ଦଟି, ଏହା ବିଦେଶୀ ଶବ୍ଦଟି, ଯାହା ମୋଗଲମାନେ ଆମ ଭାରତର ଲୋକମାନଙ୍କୁ କହିଥିଲେ। ଏହି ବିଷୟରେ ଯଦି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଭଲ ଭାବରେ ଆପଣମାନେ ଜବାବ ପାଇପାରିବେ। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ପ୍ରକାର ହିନ୍ଦୁ ନାମ ନେଇ ଅନେକ ସମୟରେ ଆମେମାନେ ଦେଖିବାକୁ ପାଉଅଛୁ, ଅନେକ ଧର୍ମ ଧର୍ମ ମଧ୍ୟରେ ଝଗଡ଼ା ହେଉଛି। ଆମ ଚର୍ଚ୍ଚରେ ପ୍ରାର୍ଥନା କରିଥିବା ଲୋକମାନଙ୍କୁ ନିଜକୁ ହିନ୍ଦୁ କହୁଥିବା ଲୋକମାନେ ଯାଇ ଅତ୍ୟାଚାର କରୁଛନ୍ତି। ଏହି ପ୍ରକାର ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଯେଉଁମାନେ ବିଦେଶର ଶବ୍ଦକୁ ନିଜ ଧର୍ମରେ ଲଗେଇକି ହିନ୍ଦୁ ବୋଲି କହୁଛନ୍ତି, ସେମାନେ ଅବା ଆଉ କ'ଣ ବୁଝିପାରିବେ? ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହେଁ। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ଆମେ ଏକ ଏହି ପ୍ରକାର ଦେଶରେ ଅଛୁ, ଯେଉଁ ଦେଶରେ ସମସ୍ତ ଧର୍ମର ଲୋକମାନେ ଆମେ ଅଛୁ ଆଉ ଆମେମାନେ ପ୍ରେମରେ ଶାନ୍ତିରେ ରହିବା ଆବଶ୍ୟକ ଅଟେ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଏହି ଭିଡ଼ିଓକୁ ଆପଣମାନେ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ। ଆଉ ମୋର ମୋଟିଭ୍ ଏହି ଭିଡ଼ିଓ ମାଧ୍ୟମରେ ଏହା ଯେ ଆପଣ ସମସ୍ତେ ଶିଖନ୍ତୁ, ନା କି ମୁଁ କେଉଁ ଧର୍ମ ବିରୁଦ୍ଧରେ କହିବା ପାଇଁ ଚାହେଁ, ବରଂ ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ପ୍ରେମରେ ରହିବା ଦରକାର। ଆଉ ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ। ବାଇବଲ ଆପଣ ପଢ଼ିଲେ ସତ୍ୟକୁ ଜାଣିବେ, ସତ୍ୟ ଆପଣଙ୍କୁ ମୁକ୍ତ କରିବ। ତେବେ ଆପଣମାନେ କ'ଣ କହିବେ? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।